ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ସମ୍ବର ବନେଇବି। ଏହାର ଟେଷ୍ଟ ବିଲକୁଲ ରେଷ୍ଟୁରାଣ୍ଟ ପରି ଆସିବ। ଦୋସା, ବରା, ଇଡ଼ଲି ଏବଂ ସିମ୍ପଲ୍ ପ୍ଲେନ୍ ରାଇସ୍ ସହିତ ବି ଆମେ ଏହାକୁ ଖାଇପାରିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସମ୍ବର ପାଇଁ 1 କପ୍ ହରଡ଼ ଡାଲିକୁ ମୁଁ 30 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ଏହାକୁ ପ୍ରେସର କୁକରରେ ଦେଇଦେବା। ଏଥିରେ ମୁଁ ପାଣି, ଲୁଣ ଦେଇଦେବି, ଆଉ କିଛି ଦେବି ନାହିଁ। ଏହାକୁ 3ଟି ହୁଇସିଲ୍ ଦେଇଦେବା। ଏହି ସମୟରେ କଡ଼େଇରେ 1 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ 1 ଚାମଚ ସୋରିଷ, 3ଟି ଶୁଖିଲା ଲଙ୍କା, 6ରୁ 7ଟି ଭୁର୍ସୁଙ୍ଗା ପତ୍ର, 3ରୁ 4ଟି ରସୁଣ କୋଲାକୁ ଛୋଟ ଛୋଟ କାଟିକି ଦେଇଦେବା। ଏବେ ଏଥିରେ ଗୋଟେ ପିଆଜକୁ ଦେଇଦେବା। ଏହାକୁ ବେଶୀ ସମୟ ଭାଜିବା ନାହିଁ, ବାସ୍ ଏହାର କଞ୍ଚା ସ୍ମେଲ୍ ଯିବା ପାଇଁ ଅଳ୍ପ ଭାଜିଦେବା। ବର୍ତ୍ତମାନ ଏଥିରେ ଗୋଟେ ଟମାଟୋକୁ ଏବଂ ପୁଣି ଗୋଟେ ପିଆଜକୁ ଦେଇଦେବା। ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ଦେବା। ଏବେ ଏଥିରେ ପରିବା ଦେଇଦେବା। ମୁଁ ଏଠି 2 କପ୍ ପରିବା ନେଇଛି। ମୁଁ ଏଠି ଗାଜର, ବିନ୍ସ, କଖାରୁ, ସଜନା ଛୁଇଁ ନେଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଲାଉ, ଭେଣ୍ଡି, ମୂଳା ବି ନେଇପାରିବେ। ବର୍ତ୍ତମାନ ଏଥିରେ ଲୁଣ ଏବଂ ଅଳ୍ପ ପାଣି ଦେଇ କଭର କରି 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ପରିବାକୁ ବେଶୀ ସିଝେଇବେ ନାହିଁ, କାରଣ ଡାଲି ସାଥିରେ ବି ସିଝିବ। ଏବେ ଏଥିରେ ବାଇଗଣ ଦେଇ କଭର କରି 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ କଭର କରିଦେବା। ଚାଲନ୍ତୁ ଡାଲିକୁ ଦେଖିବା। ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଡାଲିକୁ ପରିବାରେ ଦେଇଦେବା। ଏହାକୁ କଭର କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଭିଜେଇ ରଖିଥିବା ତେନ୍ତୁଳିରୁ ରସ ବାହାର କରି ଦେଇଦେବା। ଆପଣଙ୍କୁ ଯଦି ଖଟା ପସନ୍ଦ, ଆପଣ ବେଶୀ ବି ଦେଇପାରିବେ। ସମ୍ବରରେ ମିଠା ଟେଷ୍ଟ ଆଣିବା ପାଇଁ ଏଥିରେ 1 ଚାମଚ ଗୁଡ଼ ଦେଇଦେବା। ଆପଣ ଗୁଡ଼ ବଦଳରେ ଚିନି ବା ମହୁ ବି ଦେଇପାରିବେ, କିନ୍ତୁ ଅସଲି ଟେଷ୍ଟ ଗୁଡ଼ରେ ହିଁ ଆସିଥାଏ। ଏବେ ଏଥିରେ 2 ବଡ଼ ଚାମଚ ସମ୍ବର ମସଲା ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ କଭର କରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ସମ୍ବର ରେଡ଼ି ହେଇଗଲା। ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଇଡ଼ଲି, ଦୋସା, ବରା, ଉପମା ସହିତ ଗରମ ଗରମ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।